ଆସନ୍ତାକାଲି ଆରମ୍ଭ ହେବ ଭଦ୍ରକର ଐତିହାସିକ କାଳୀପୂଜା। ଭଦ୍ରକାଳୀଙ୍କ ପୀଠରେ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଚରମ୍ପାରେ ଆସନ୍ତାକାଲି ମଧ୍ୟରାତ୍ରରୁ ମା ମଣ୍ଡପରେ ପୂଜା ପାଇବେ। ଏବେ ମାଙ୍କ ପୂଜାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବବର୍ଷ ମା କାଳୀଙ୍କ ପୂଜା ଓ ମେଳା 10 ଦିନ ଧରି ଆୟୋଜିତ ହେଉଥିଲା, କିନ୍ତୁ ଏଥର କରୋନା ପାଇଁ ସବୁ ପ୍ରକାରର ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି। 10 ଦିନ ବଦଳରେ ମାତ୍ର 2 ଦିନ ପରେ ମଣ୍ଡପରୁ ମେଲାଣି ନେବେ ମା। ଏପଟେ କିନ୍ତୁ ମା ଭଦ୍ରକାଳୀଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଭଳି ସପ୍ତମାତୃକା ବେଶ ଓ ସପ୍ତଶତୀ ମହାଯଜ୍ଞ ଅନୁଷ୍ଠିତ ହେବ, କିନ୍ତୁ ଭକ୍ତଙ୍କୁ ଦର୍ଶନ ପାଇଁ ମନା। ପୀଠ ନିକଟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଚରମ୍ପାର ପଥରକାଳୀ, ହାଇସ୍କୁଲ ପଡ଼ିଆ, ଏରେଇ, ବିଶାଣୀ ଖରିଦା ଷ୍ଟେସନ, OSRTC, OSRTC, OSRTC ସମେତ 10ଟି ପୂଜା ମଣ୍ଡପରେ ମା ପୂଜା ପାଇବେ। କୋଭିଡ କଟକଣା ମଧ୍ୟରେ ପୂଜାର ଆୟୋଜନ କରାଯିବ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ପୂଜା ଫିକା ପଡ଼ୁଥିବାରୁ କମିଟି ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦୁଃଖ ଦେଖାଦେଇଛି। ପୂଜାକୁ କିପରି ଭାବେ ସୁଚାରୁ ରୂପେ ତୁଲାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ 12 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହିତ କୋଭିଡ କଟକଣା ମାନିବାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିବେଦନ କରିଛନ୍ତି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।